ହେ ଗାଇସ୍, ଆଜି ମୁଁ ତୁମ ଚ୍ୟାନେଲର ସବସ୍କ୍ରାଇବର ମାନେ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ କେମିତିଆ ଭିଡ଼ିଓ ଦେଖୁଛନ୍ତି, ତାହା ମୁଁ ଜଣେଇବି। ତା ସହିତ ତୁମମାନଙ୍କୁ ଜଣେଇବି, ତୁମର ଚ୍ୟାନେଲର ସବସ୍କ୍ରାଇବର ମାନେ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ଯଦି ତୁମମାନେ ଜାଣିଗଲ ନା, ତୁମମାନଙ୍କର ମଧ୍ୟ ସେଇ ଭିଡ଼ିଓ, ତୁମମାନେ ସେଇ ପ୍ରକାର ଭିଡ଼ିଓ ଯଦି ତୁମମାନେ ବନେଇବ, ତୁମମାନଙ୍କର ମଧ୍ୟ ଭିଡ଼ିଓର ଭ୍ୟୁଜ୍ ମଧ୍ୟ ବଢ଼ିବ, ତା ସହିତ ତୁମର ଚ୍ୟାନେଲର ମଧ୍ୟ ଗ୍ରୋ ହେବ। ତ କେମିତି କ'ଣ ତୁମମାନଙ୍କୁ ବହୁତ ସହଜରେ ଜଣେଇବି, ତୁମମାନେ ତୁମ ମୋବାଇଲରେ ତୁମମାନେ କରିପାରିବ। ତ ସିମ୍ପଲି ତୁମମାନଙ୍କୁ ମୁଁ ଯେମିତି କହୁଛି ନା, ସେମିତି ହିଁ କରିବ। ଓକେ, ତ ତୁମମାନେ ଦେଖିପାରୁଛ, ମୁଁ ଫାଷ୍ଟ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ। ତୁମମାନଙ୍କ ପାଖରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ନିହାତି ଥିବ, କାହିଁକିନା ତୁମମାନେ ଜଣେ ୟୁଟ୍ୟୁବର ହେଇଥିବ, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ନିହାତି ୟୁଜ୍ କରୁଥିବ। ଓକେ, ତ ଦେଖ, ଏଠି ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ତୁମମାନେ ଦେଖିପାରୁଛ, ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି। ତ ମୁଁ ସିମ୍ପଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କରିଦେଉଛି। ଓକେ, ମୁଁ ଓପେନ୍ କରିଦେଲି। ତୁମମାନେ ମୋର କିଛି ସବସ୍କ୍ରାଇବର ମଧ୍ୟ ଉପରେ ଦେଖିପାରୁଛ। ତା ସହିତ ତୁମମାନେ ନିହାତି ତଳେ ଦେଖିପାରୁଛ, 10 ଦିନ ପରେ ମୁଁ ଗୋଟେ ଭିଡ଼ିଓ ଏବେ ରିସେଣ୍ଟଲି 2 ଦିନ ହେଉଛି ଭିଡ଼ିଓ ଅପଲୋଡ଼ କରିଛି। ଓକେ, ତ ବହୁତ ଦିନ ମୋର ଗ୍ୟାପ୍ ଥିଲା, କାହିଁକିନା ମୁଁ ବହୁତ ବିଜି ଥିଲି। ତ ସେଇଟା ଛାଡ଼, କେମିତି କ'ଣ କରିବା ପାଇଁ ପଡ଼ିବ? ଦେଖ, ତଳେ ଆନାଲିଟିକ୍ସ ଅଛି। ତ ସିମ୍ପଲି ମୁଁ ଆନାଲିଟିକ୍ସରେ କ୍ଲିକ୍ କଲି। ଦେନ୍ ମୁଁ ତଳକୁ ତଳ କରୁଛି। ଓକେ, ତୁମମାନେ ନିହାତି ଦେଖିପାରୁଛ, ସରି, ଏଠି କଣ୍ଟେଣ୍ଟ ଅଛି। ତୁମମାନେ ନିହାତି ଦେଖିପାରୁଛ, ଏଠି କଣ୍ଟେଣ୍ଟ ଲେଖା ହେଇଛି। ତ ମୁଁ ଏଠି କଣ୍ଟେଣ୍ଟରେ କ୍ଲିକ୍ କଲି। ଓକେ, ଏଠି କଣ୍ଟେଣ୍ଟରେ ତୁମମାନଙ୍କର ଭିଡ଼ିଓ ଗୁଡ଼ିକ ଆସିଯିବ। ତ ସେଇଟା ଛାଡ଼, ଏଠି ରିସର୍ଚ୍ଚ ଅଛି, ସେଇଟା ମୁଁ ତୁମମାନଙ୍କୁ ଫାଷ୍ଟ ଦେଖାଉଛି। ଏଠି ସବା ଉପରେ ତୁମମାନେ ଦେଖିପାରୁଛ, ଚିହ୍ନ ମଧ୍ୟ ଦେଇକି ଦେଖିବି, ଏଠି ରିସର୍ଚ୍ଚ ଅଛି। ତ ଏଠି ମୁଁ ରିସର୍ଚ୍ଚରେ କ୍ଲିକ୍ କଲି। ଓକେ, ଦେନ୍ ଦେଖ, ଏଠି ତଳେ ଏଠି ଦେଖ, ତୁମ ସବସ୍କ୍ରାଇବର ଯାହା ଚାହୁଁଛନ୍ତି ତାହା ସବୁ ତୁମମାନଙ୍କର ଏଇ ମାନେ ସେଇ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ରେ ଆସିଯିବ। ସବସ୍କ୍ରାଇବର କେସେ ବଢ଼ାଏ, ମାନେ ମୋ ସବସ୍କ୍ରାଇବର ମାନେ ସର୍ଚ୍ଚ କରୁଛନ୍ତି ଲାଇଫ୍ ସ୍କିଲ୍ସ ଏଜୁକେସନ୍ ଓଡ଼ିଆ, ଏମିତି ମଧ୍ୟ ସର୍ଚ୍ଚ କରୁଛନ୍ତି। ଦେନ୍ ଶୈଳେନ୍ଦ୍ର, ଛାଡ଼, ଏମିତି ବହୁତ ସର୍ଚ୍ଚ କରୁଛନ୍ତି। ଦେନ୍ ତୁମମାନଙ୍କୁ କିଛି ରିସେଣ୍ଟ ଭିଡ଼ିଓ ମଧ୍ୟ ତୁମମାନଙ୍କୁ ସଜେଷ୍ଟ କରିବ। ଭିଡ଼ିଓ ଛାଡ଼, ଆଉ କ'ଣ ସର୍ଚ୍ଚ କରୁଛନ୍ତି ସେଇଟା ମଧ୍ୟ ଜାଣ। ତା ସହିତ ମୁଁ ତୁମମାନଙ୍କୁ କହିବି କେମିତି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଏଠି ଦେଖ, ତୁମମାନେ ନିହାତି ଦେଖିପାରୁଛ, ତରଙ୍ଗ ସିରିଏଲ୍ ନ୍ୟୁ ଏପିସୋଡ଼, ତରଙ୍ଗ ବି ଦେଖୁଛନ୍ତି ପ୍ରାୟ ମୋର ସବସ୍କ୍ରାଇବର। ତ ସେଇଟା ଛାଡ଼। ଦେନ୍ ଦେଖ, ଏଠି ଟପ୍ ସର୍ଚେସ୍, ତ ମୁଁ ତୁମକୁ ଦେଖେଇଦେବି। ଏଠି ଟପ୍ ସର୍ଚେସ୍, ଏଠି creative thumbnails for YouTube, okay, ଏମିତି ସର୍ଚ୍ଚ କରୁଛନ୍ତି। ଦେନ୍ ୟୁଟ୍ୟୁବ୍ ଥମ୍ବନେଲ୍ ଓଡ଼ିଆ। ଓକେ, ତୁମମାନଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମଧ୍ୟ ତୁମମାନେ ଦେଖିପାରିବ, ଏଠି ୟୁଟ୍ୟୁବ୍ ଥମ୍ବନେଲ୍ ଓଡ଼ିଆ ଏମିତି ସର୍ଚ୍ଚ କରୁଛନ୍ତି ପ୍ରାୟ ମୋର ସବସ୍କ୍ରାଇବର। ଆଉ ଓଡ଼ିଆ ଥମ୍ବନେଲ୍ ଏଡିଟିଂ ଏମିତି ମଧ୍ୟ ସର୍ଚ୍ଚ କରୁଛନ୍ତି। ଓକେ, ଆଉ ମୁଁ ତଳକୁ ନେଇକି ତୁମମାନଙ୍କୁ ଦେଖେଇବି, ନିହାତି ତୁମମାନେ ଜାଣିପାରିବ। Okay, creative blog channel. Okay, then ମୁଁ ତୁମମାନଙ୍କୁ ଦେଖାଉଛି ତଳେ ଏଠି ନ୍ୟୁ ଓଡ଼ିଆ ଇନଷ୍ଟାଗ୍ରାମ ରିଲ୍ସ। ଓକେ, ସେଇଟା ମଧ୍ୟ ଛାଡ଼। ଓଡ଼ିଆ ଇନଷ୍ଟାଗ୍ରାମ ଭିଡ଼ିଓ ଏମିତି ବି ସର୍ଚ୍ଚ କରୁଛନ୍ତି ପ୍ରାୟ ମୋର ସବସ୍କ୍ରାଇବର। ଦେନ୍ ତୁମମାନଙ୍କୁ ଦେଖିପାରୁଛ, ଏଠି ଏମିତି ସବୁ ନ୍ୟୁ ଓଡ଼ିଆ ରିଲ୍ସ, ଓକେ, ଏମିତି ସର୍ଚ୍ଚ କରୁଛନ୍ତି। ତୁମକୁ କ'ଣ କରିବା ପାଇଁ ପଡ଼ିବ, ଯାହାଫଳରେ ତୁମମାନେ ମାନେ ତୁମମାନଙ୍କର ଭିଡ଼ିଓର ମାନେ ଯେଉଁ ଭିଡ଼ିଓ ତୁମମାନେ ବନେଇବ, ତୁମମାନେ ଜାଣିଗଲ କି ତୁମମାନଙ୍କର ସବସ୍କ୍ରାଇବର କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ କେମିତିଆ ଭିଡ଼ିଓ ମାନେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ତୁମର ସବସ୍କ୍ରାଇବର ମାନେ କ'ଣ ସର୍ଚ୍ଚ କରୁଛନ୍ତି। ଓକେ, ଦେଖିଲ, ମୋର ଗୋଟେ ମାନେ ମୋର କିଛି ସବସ୍କ୍ରାଇବର ମାନେ ଯେତିକି ସବସ୍କ୍ରାଇବର ଅଛନ୍ତି, ତାଠୁ ଅଧିକା ଅଧିକା ଲୋକ କ'ଣ ଗୋଟିଏ ଟାଇପ୍ ସର୍ଚ୍ଚ କରୁଛନ୍ତି, ତାହା ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖୁଛି। ଓକେ, ତୁମମାନେ ଜାଣିଗଲ, ମୋର କିଛି ସବସ୍କ୍ରାଇବର ସେଇଠି ସର୍ଚ୍ଚ କରିଥିଲେ ମାନେ ଥମ୍ବନେଲ୍। ଆଉ ତୁମମାନଙ୍କୁ ଆଉ ଥରେ ମୁଁ ଦେଖୁଛି। ଓକେ, ଏଠି ସର୍ଚ୍ଚ କରିଥିଲେ କ'ଣ? ଓକେ, ତୁମମାନଙ୍କୁ ଦେଖେଇ ଦେଉଛି। ଓକେ, ଏଠି ସବସ୍କ୍ରାଇବର କେସେ ବଢ଼ାଏ। ଓକେ, ସବସ୍କ୍ରାଇବର କେସେ ବଢ଼ାଏ ଏମିତି ସର୍ଚ୍ଚ କରିଥିଲେ। ଯଦି ମୋ ସବସ୍କ୍ରାଇବର କେମିତି ବଢ଼େଇବେ, ଯଦି ମୁଁ ସେଇଭଳିଆ ଟିପ୍ସ ଦେବି ଆଉ ଜେନୁନ୍ ଟିପ୍ସ, ଅର୍ଗାନିକ୍ ଟିପ୍ସ, କିଛି ଫେକ୍ ବିଷୟ ନୁହେଁ, ଅର୍ଗାନିକ୍ ବିଷୟ ଯଦି ଜଣେଇବି, ତ ମୋ ସବସ୍କ୍ରାଇବର ମଧ୍ୟ ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ସେମାନେ ମଧ୍ୟ ସେଇ ଭିଡ଼ିଓ ଗୁଡ଼ିକ ଦେଖିବେ, ଯାହାଦ୍ୱାରା ମୋର ମଧ୍ୟ ଭ୍ୟୁଜ୍ ଯିବ। ଓକେ, ତୁମର ମଧ୍ୟ ସବସ୍କ୍ରାଇବର ମାନେ କେଉଁ ଟାଇପ୍ ବନେଇବା ପାଇଁ ଚାହୁଁଛନ୍ତି, ତୁମମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ରେ ତୁମମାନେ ଜାଣି ମାନେ ଦେଖିଯିବ। ତା ସହିତ ଦେଖ, ଏଠି ତୁମମାନଙ୍କୁ ଦେଖିପାରୁଛ, ଏଠି ଦେଖ, ୟୁଟ୍ୟୁବ୍ ଥମ୍ବନେଲ୍ ଓଡ଼ିଆ। ଓକେ, ଏମିତି ୟୁଟ୍ୟୁବ୍ ଥମ୍ବନେଲ୍ ଓଡ଼ିଆ ଆଉ ଥମ୍ବନେଲ୍ କେମିତି ବନେଇବେ, ଏମିତିଆ ଯଦି ଭିଡ଼ିଓ ବନେଇବି ମୁଁ, ଥମ୍ବନେଲ୍ କେମିତି ବନେଇବେ, ଲୋକମାନେ ମଧ୍ୟ ଶିଖିପାରିବେ। ଆଉ ବହୁତ ସବସ୍କ୍ରାଇବର ମଧ୍ୟ ସେଇଭଳିଆ ସର୍ଚ୍ଚ କରୁଛନ୍ତି, ଯାହା ଯୋଗୁଁ ମାନେ ମୁଁ ଭିଡ଼ିଓ ପକଉ ପକଉ ସେଇ ସବସ୍କ୍ରାଇବର ମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିବେ। ତ ନିହାତି ତୁମମାନେ ଜାଣିଗଲ। ଆଉ ତୁମର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସୋ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ର ମାନେ ରିସର୍ଚ୍ଚରେ ଯିବ, ମୁଁ ଯେମିତି କହିଲି ସେମିତି, ସେଇଠି ତୁମମାନେ ସବୁ କିଛି ଦେଖିପାରିବ। ଓକେ, ଏତିକି ଜାଣିଗଲ। କିନ୍ତୁ ତୁମମାନଙ୍କୁ ଗୋଟିଏ କରିବା ପାଇଁ ପଡ଼ିବ, ଯେଉଁଠି ତୁମମାନେ ଗୋଟେ ଭିଡ଼ିଓ ବନେଇଲ, ଏବେ ୟୁଟ୍ୟୁବ୍ ଥମ୍ବନେଲ୍ ଓଡ଼ିଆ ଏମିତି କିଛି ବନେଇଲ, ଦେନ୍ ଯେଉଁଟା ସର୍ଚ୍ଚ କରୁଛନ୍ତି ତାହା ତୁମମାନେ ଟ୍ୟାଗ୍ରେ ଦେଇପାରିବ, ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଦେଇପାରିବ। ଯାହାଦ୍ୱାରା ଦେଖ, ଟ୍ୟାଗ୍ରେ ମଧ୍ୟ ୟୁଟ୍ୟୁବ୍ ତ ମାନେ ଡାଇରେକ୍ଟ ଜାଣିପାରିବନି ନା, ତୁମମାନଙ୍କ ଟାଇଟଲ୍ ଦେଖିକି ୟୁଟ୍ୟୁବ୍ ଦେଖିବ କି ୟୁଟ୍ୟୁବ୍ ତ କିଛି ମଣିଷ ନୁହଁ କି ତୁମମାନଙ୍କର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ସେ ତୁମମାନଙ୍କର ଟାଇଟଲ୍ ଦେଖିବ ଆଉ ଡେସ୍କ୍ରିପସନ୍ ମଧ୍ୟ ଦେଖିବ, ଟ୍ୟାଗ୍ ଦେଖିବ, ଯାହାଦ୍ୱାରା ଲୋକମାନଙ୍କ ପାଖରେ ସେ ପଠେଇବ। ବୁଝିପାରୁଥିବ ନିହାତି 100%। ତ ସେଇଥିପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଟାଇଟଲ୍ରେ ଏଇ ମାନେ ଯେଉଁ କିୱାର୍ଡ଼ ଗୁଡ଼ିକ ସର୍ଚ୍ଚ କରୁଛନ୍ତି ତୁମ ସବସ୍କ୍ରାଇବର ମାନେ, ତାକୁ ତୁମମାନେ ୟୁଜ୍ କରିବ। ତା ସହିତ ଟ୍ୟାଗ୍ରେ ମଧ୍ୟ ଲଗେଇବ, ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଦେବ, ଯାହାଦ୍ୱାରା ୟୁଟ୍ୟୁବ୍ ମଧ୍ୟ ବୁଝିଯିବ ଆଉ ସେଇ ସବସ୍କ୍ରାଇବରମାନଙ୍କ ପାଖରେ ପହଞ୍ଚେଇବ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ନିହାତି ତୁମମାନେ ଜାଣିଯାଇଥିବ। ତ ଆଶା କରେ ଭିଡ଼ିଓରୁ କିଛି ନା କିଛି ଶିଖିବାକୁ ମିଳିଥିବ। ତ କିଛି ବି ଯଦି ଶିଖିବାକୁ ମିଳିଛି ନା, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନି। ଆଉ ଗୋଟେ କଥା, ତୁମମାନଙ୍କର କୌଣସି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାର, ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାର। ଆଉ ତୁମମାନେ ଯଦି ଡେଲି ଅପଡ଼େଟ୍ ଆଉ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଯଦି ଟେଲିଗ୍ରାମ ମାନେ ତୁମମାନଙ୍କର ଟେଲିଗ୍ରାମ ବି ନାହିଁ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଅଛି। ତ ସିମ୍ପଲି ତୁମମାନେ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ସେଇଠି ତୁମମାନେ ଦେଖିପାରିବ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍। ତ ସେଇଠି ତୁମମାନେ ଜଏନ୍ ହେଇପାରିବ। ଓକେ, କିଛି ବି ଡାଉଟ୍ ଅଛି ନା, ମୋତେ ତୁମମାନେ ଡାଇରେକ୍ଟ ପଚାରିପାର। ଓକେ, ତୁମମାନେ ନିହାତି ଜାଣି ଯାଇଥିବ, ବହୁତ ଜଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବେ, ୟୁଟ୍ୟୁବ୍ ଥମ୍ବନେଲ୍ ଓଡ଼ିଆ। ତ ଏମିତି କିଛି ସର୍ଚ୍ଚ କରୁଛନ୍ତି ମୋ ଚ୍ୟାନେଲରେ। ତୁମମାନେ ଯଦି ଥମ୍ବନେଲ୍ କେମିତି ବନେଇବେ ଜାଣିବା ପାଇଁ ଚାହୁଁଛ, ଆଉ ଥମ୍ବନେଲ୍ ହେଉଛି ବହୁତ ମେନ୍, କାହିଁକି ନା କେଉଁ ବି ଭିଉଅର୍ସ ଫାଷ୍ଟ ଯଦି ମୋବାଇଲ ନେଉଛି, ତ ଫାଷ୍ଟ ୟୁଟ୍ୟୁବରେ ସେ ଦେଖିବ ତୁମର ଫାଷ୍ଟ ଥମ୍ବନେଲ୍। ତ ଥମ୍ବନେଲ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା କେହି ବି କ୍ଲିକ୍ କରିବା ପାଇଁ ଫାଷ୍ଟ ଥମ୍ବନେଲ୍ କ୍ଲିକ୍, ଥମ୍ବନେଲ୍ ଯଦି ଭଲ ଅଛି ନା, ଥମ୍ବନେଲ୍କୁ କ୍ଲିକ୍ କରିବେ। ସୋ ଥମ୍ବନେଲ୍ ବନେଇବା ନିହାତି ଶିଖିବା ଦରକାର। ଯଦି ତୁମମାନେ ଥମ୍ବନେଲ୍ କେମିତି ବନେଇବେ ଜାଣିବା ପାଇଁ ଚାହୁଁଛ, ତ ସ୍କ୍ରିନ୍ରେ ଥିବା ଭିଡ଼ିଓ କ୍ଲିକ୍ କର। ଆମେ ସେଇଠି ଦେଖା ହେବା। ବାଏ।